ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଉଛି। ଏଥିମଧ୍ୟରୁ ହାଇ ବ୍ଲଡ ପ୍ରେସରର ମାତ୍ରା ବହୁତ ଅଧିକ ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଯଦି ବ୍ଲଡ ପ୍ରେସରର 120 କିମ୍ବା 180ରୁ ଅଧିକ ହୁଏ, ତେବେ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ହାଇ ବ୍ଲଡ ପ୍ରେସରର ରୋଗୀମାନେ ନିଜ ଜୀବନଶୈଳୀରେ ଷ୍ଟ୍ରେସ୍, ନିଦ ଏବଂ ଡାଏଟ୍ ବାଲାନ୍ସ କରିବା ସହିତ ଖାଇବାରେ କିଛି ଫଳକୁ ମଧ୍ୟ ସାମିଲ କରିବା ଉଚିତ। ଏପରି ଏକ ଫଳ ରହିଛି, ଯାହାକୁ ଖାଇଲେ ଆପଣଙ୍କ ସମସ୍ୟା ଦୂର ହେବାକୁ ଲାଗିବ। ଏଥିସହ ହାଇ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ମଧ୍ୟ ରହିବ। ତେବେ ଆସନ୍ତୁ ଜାଣିବା ଏହି ଫଳର ନାମ କ'ଣ। ଏହି ଫଳର ନାମ ହେଉଛି ଆପ୍ରିକଟ୍। ଆପ୍ରିକଟ୍ କେବଳ ବ୍ଲଡ ପ୍ରେସରକୁ ବାଲାନ୍ସ କରେ ନାହିଁ, ବରଂ ହାର୍ଟ ହେଲ୍ଥରେ ମଧ୍ୟ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ହାଇ ବ୍ଲଡ ପ୍ରେସରରେ ଆପ୍ରିକଟ୍ ଖାଇବାର ଲାଭ। ଆପ୍ରିକଟ୍ରେ ଭିଟାମିନ୍ ଏ, ସି, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ପରିମାଣରେ ଥାଏ, ଯାହା ପାଚନ ଶକ୍ତି ବୃଦ୍ଧି କରିବା ସହ ଆଖି ଏବଂ ଚର୍ମ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଏଥିସହ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ଭଳି ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଆପ୍ରିକଟ୍ରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ମେଦବହୁଳତା, ମଧୁମେହ ଏବଂ ହୃଦରୋଗର ଆଶଙ୍କା କମାଇବାରେ ସାହାଯ୍ୟ କରେ। ଏଥିସହ ଆପ୍ରିକଟ୍ ହାଇ ବ୍ଲଡ ପ୍ରେସରକୁ ମଧ୍ୟ କମ୍ କରିଥାଏ। ଏହା ବ୍ୟତୀତ ଏହି ଫଳ ଶରୀରରେ ସୋଡିୟମ ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରେ, ଯାହା ହାର୍ଟକୁ ସୁସ୍ଥ ରଖେ। ପୋଟାସିୟମରେ ଭରପୁର ଆପ୍ରିକଟ୍ ରକ୍ତବାହୀ ନଳୀରେ ଚାପ କମାଇବା ପାଇଁ ଜଣାଶୁଣା। ଏଥିସହ ଏହା ରକ୍ତ ସଞ୍ଚାଳନକୁ ଉନ୍ନତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ହାର୍ଟ ଉପରେ ଚାପ ପକାଏ ନାହିଁ ଏବଂ ବ୍ଲଡ ପ୍ରେସର ସନ୍ତୁଳନ ରହିଥାଏ। ଏହା ବ୍ୟତୀତ ଏହାର ଆଇରନ୍ ଶରୀରରେ ହିମୋଗ୍ଲୋବିନ୍ ବୃଦ୍ଧି କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ଶରୀରରେ ରକ୍ତ ଗଠନ ହୋଇଥାଏ ଏବଂ ଏହାର ସଞ୍ଚାଳନ ଉନ୍ନତ ହୋଇଥାଏ। ଯଦି ଆପଣ ହାଇ ବ୍ଲଡ ପ୍ରେସର ରୋଗୀ, ତେବେ ଆପଣ ତାଜା ଆପ୍ରିକଟ୍ ଖାଇବା ଉଚିତ। ଏଥିରେ ସର୍ବାଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ଲେଭୋନଏଡ୍ସ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ଏହା ପାଇପାରୁନାହାନ୍ତି, ତେବେ ଶୁଖିଲା ଆପ୍ରିକଟ୍ ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ପାଣି ସହିତ ଖାଆନ୍ତୁ। ଏହାକୁ ଆପଣ ନିୟମିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବାକୁ ଲାଗିବ। Bureau report, K News Odisha.